ବିଳମ୍ବିତ ହେଉଛି ଜାତୀୟ ରାଜପଥ 55 ନମ୍ବର କାମ। ଗତ 2015ରେ ମଙ୍ଗୁଳିଠାରୁ ଜଗତସିଂହପୁର ଜିଲ୍ଲାର ନୂଆଗାଁ ପର୍ଯ୍ୟନ୍ତ ଜାତୀୟ ରାଜପଥ 55 ନମ୍ବର ନିର୍ମାଣ କରାଯିବା ପାଇଁ ଘୋଷଣା ହୋଇଥିଲା। ମାତ୍ର 2019 ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନାହିଁ। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତିରେ ବିବାଦ ସୃଷ୍ଟି ହୋଇଥିଲା। ସମ୍ପୃକ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟରେ ମଙ୍ଗୁଳିଠାରୁ ଓଏମ୍ପି ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାକୁ ଜାତୀୟ ରାଜପଥ 55 ନମ୍ବରରୁ ବାଦ୍ ଦେଇ ଜାତୀୟ ରାଜପଥ 16ରେ ସାମିଲ କରାଯାଇଛି। ଓଏମ୍ପି ଛକଠାରୁ କନ୍ଦରପୁର ଯାଏଁ 6 ଥାକିଆ ଓ କନ୍ଦରପୁରଠାରୁ ନୂଆଗାଁ 4 ଥାକିଆ ଜାତୀୟ ରାଜପଥ 55 ନିର୍ମାଣ ହେବ ଓ ଛଅଟି ବାଇପାସ୍ ନିର୍ମାଣ ପାଇଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତି କରାଯାଇଛି। ଦିଲ୍ଲୀ କାର୍ଯ୍ୟାଳୟରେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଅନୁମୋଦନ ପରେ ରାଜପଥ ନିର୍ମାଣ କାର୍ଯ୍ୟ ଆଗେଇବ। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।